ଭଗିଆ ଭାରିଜା
ମୋବାଇଲ
ନାମକରଣରୁ ଆପଣ ମୌଳିକତାର ବାସ୍ନା ପାଉଥିବେ। 100% 100% ଓଡ଼ିଆ ସିନେମା, ଶୁଦ୍ଧ ଓଡ଼ିଆ ସିନେମା ବି କହିବି। ଏବଂ ଯେଉଁମାନେ ମୋର ଫିଲ୍ମ ଦେଖିଛନ୍ତି ରୁମକୁ ସୁମାନା, ତ ମୁଁ ସେମାନଙ୍କ ଆଶୀର୍ବାଦ ଅଛି, ତ ସେଥିରୁ ମୁଁ ପ୍ରେରିତ ହେଇକି ତ ଏଇ ସିନେମାଟି କରିଛି ଭଗିଆ ଭାରିଜା। ଏବଂ ଯେଉଁ ସିନେମା ଯେଉଁମାନେ ଦେଖିଛନ୍ତି ରୁମକୁ ସୁମାନା, ତାଙ୍କୁ କହିବାର ଅବକାଶ ନାହିଁ। ସେମାନେ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ସିନେମା ଦେଖିଲା ପରେ ଦେବେ ସେଇ ଆଶୀର୍ବାଦ ବୋଲି ମୁଁ ଆଶା କରିବି। ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ପୁରା ଓଡ଼ିଆ କଣ୍ଟେଣ୍ଟ ଉପରେ କରିଛୁ, ଓଡ଼ିଆ କାହାଣୀ, ଓଡ଼ିଆ ପାଣି ପବନ ଚଳଣି ଉପରେ କରିଛୁ। ଏବଂ ୟଙ୍ଗ ଜେନେରେସନ୍ ପିଲା ଯେଉଁମାନେ, ସେମାନେ ଭଗିଆ ଭାରିଜା ନାଁରୁ ଭାବୁଥିବେ ଇଏ ବୋଧେ 40 ମସିହାର ସିନେମା। ନାହିଁ, ଏ ଆଜିକା ଟ୍ରେଣ୍ଡି ସିନେମା, ଆଜିକା ସମୟର କଣ୍ଟେଣ୍ଟକୁ ନେଇକରି ସିନେମା କରାହେଇଛି। ଯେଉଁ ରିଲ୍ସ, ସୋସିଆଲ ମିଡ଼ିଆ, ଫେସବୁକ୍ରେ ଯେଉଁମାନେ ଆପଣମାନେ ଅଛନ୍ତି, ଆମେମାନେ ବି ଅଛୁ, ତାକୁ ନେଇକରି ଗୋଟେ ଆମେ ସିନେମା କରିଛୁ ଯେ ଗୋଟିଏ ନାରୀ କେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ନିଜକୁ ରଖିପାରେ, ସେଠୁ ଉଦ୍ଧାର ହେଇପାରେ କି ତା ଭିତରେ ବଳି ପାଇଯାଇପାରେ। ତ ସେମିତି ଏକ ସିନେମା ଆମେ କରିଛୁ। ଏବଂ ମୁଁ ହେଇଛି ଭଗିଆ ଏବଂ ଦେବଯାନୀ ହେଇଛନ୍ତି ମୋ ଭାରିଜା ଏବଂ ବବି ମିଶ୍ର ଅଛନ୍ତି, ପୁପିନ୍ଦର ଅଛନ୍ତି, ମଳୟ ମିଶ୍ର ମ୍ୟୁଜିକ୍ରେ ବି ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ସିନେମା ହେଇଛି। ଏବଂ ଏଇଟା ମୁଁ ଖାଲି କହିଦେଲେ ହେବନି, ଯେହେତୁ ଆପଣମାନଙ୍କର ଗୋଟେ ଭରସା ଅଛି ଯେ ହରି ଭାଇ ଯେତେବେଳେ ସିନେମା କରିବେ ଖରାପ ସିନେମା କରିବେନି। କାରଣ ଯେଉଁ ସିନେମା ମୁଁ କରିଛି, ଆପଣଙ୍କର ରୁମକୁ ସୁମାନା ହଉ, ଧୋରେ ବାବୁ ଧୋ ହଉ, ଯାହା ମୁଁ ସିନେମା କରିଛି ଆପଣମାନେ ଦେଖିକିରି ବହୁତ ପ୍ରଶଂସା କରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ମୁଁ କେବେ ଖରାପ ସିନେମା କରିବାକୁ ଚେଷ୍ଟା କରିବିନି। କାରଣ ମୁଁ କେବେ ବି ଚାହେଁନି ଯେ ଓଡ଼ିଆ ସିନେମାରୁ ଦର୍ଶକ ମୁହଁ ଫେରେଇ ନିଅନ୍ତୁ କି ମୋ ସିନେମାରୁ ମୁହଁ ଫେରେଇ ନିଅନ୍ତୁ, ମୁଁ ଏଇଟା କେବେ ଚାହିଁବିନି। ତେଣୁ ସମସ୍ତେ ଆମେ ପରିଶ୍ରମ କରିଛୁ ମିଶିକିରି ଯେ ଗୋଟେ ଭଲ ସିନେମା କରିବୁ। ଏବଂ ଭଗିଆ ଭାରିଜା ସେଭଳି ଏକ ସିନେମା ଯାହାକୁ ସମସ୍ତେ ଆପଣ ପରିବାର ବସିକି ଏକାଠି ଦେଖିପାରିବେ ଏବଂ ଆନନ୍ଦ ପାଇପାରିବେ ଏବଂ ୟା ଭିତରୁ କିଛି ଗୋଟେ ଶିଖି ବି ପାରିବେ। ୟା ଭିତରୁ ଗୋଟେ ଶିକ୍ଷା ବି ଅଛି। ତ ମେସେଜ୍ ଆମେ କହୁଛେ, ପ୍ରତ୍ୟେକ ସିନେମାରୁ ଗୋଟେ ମେସେଜ୍ ମିଳିବା ଦରକାର ବ୍ୟକ୍ତି ବିଶେଷକୁ, ସମାଜକୁ। ତ ଏଇ ସିନେମା ଦେଖିଲେ ଫୁଲ୍ ଏଣ୍ଟରଟେନମେଣ୍ଟ, ତା ସାଙ୍ଗରେ ଗୋଟେ ମେସେଜ୍ ବି ଅଛି।
କେତେ ଦିନ
କ'ଣ ଏମିତି ରହିଛି ଯେ ଲୋକ ଆଟ୍ରାକ୍ଟ?
ଆଚ୍ଛା, ପ୍ରଥମ କଥା ହେଉଛି ଭଗିଆ ଭାରିଜା ସିନେମା ଆଜିକା ଟ୍ରେଣ୍ଡର ସିନେମା। ଆମେ କହୁନୁ ଯେ ଏହା 10 ବର୍ଷ ତଳର କାହାଣୀ ହେଇଥିବ, 20 ବର୍ଷ ତଳର କାହାଣୀ ହେଇଥିବ, ନାହିଁ। ଆଜିକା ସମୟର ଚାଲିଚଳନକୁ ନେଇକରି ଆଜିକା ସମୟରେ ନାରୀମାନଙ୍କର ସୋସିଆଲ ମିଡ଼ିଆରେ ଭୁମିକା କ'ଣ ରହୁଛି, ତ ସେଥିପାଇଁ ମୁଁ କହୁଛି ଯେ ଟ୍ରେଣ୍ଡି କଣ୍ଟେଣ୍ଟ ତାକୁ ନେଇକରି କରିଛୁ। ଏବଂ ମୋ ସିନେମାରେ ଲୋକମାନେ ଯାହା ଦେଖିବାକୁ ଭଲ ପାଆନ୍ତି, ଯେମିତି ରୁମକୁ ଝୁମାନା ଦେଖିକିରି ଯାହା ଦେଖିଦେଲେ ଇମୋସନ୍ ଅଛି, ତା ଭିତରେ କମେଡ଼ି ଅଛି, ଭଲ ମ୍ୟୁଜିକ୍ ଅଛି ଏବଂ ସମସ୍ତେ ମିଶିକିରି ଆମେ ଯେଉଁ ଟିମ୍ଟି କରିଛୁ, ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରିକି ସ୍କ୍ରିପ୍ଟ ରାଇଟରଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ଏବଂ ଅଭିଜ୍ଞ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ବାପି ବହୁତ ସିନେମା ସେ ନିର୍ଦ୍ଦେଶନା ଦେଇଛନ୍ତି। ସମସ୍ତେ ଗୋଟେ ଭଲ ଟିମ୍ କରିଛୁ ଏବଂ ଭଲ ସିନେମାଟି ତିଆରି ହେଇଛି। ସେ ସିନେମା ଆଜି ଆମେ ଦେଖିପାରୁଛୁ ଯେହେତୁ ଆମ ପାଖରେ ଅଛି ଏବଂ ଦର୍ଶକ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଲୋକମାନେ ତାକୁ ଆଦୃତ କରିବେ, ମୁଁ ଆଶା ରଖୁଛି।
ଏଇଟା କେତେ ଦିନ ଲାଗିଥିଲା ଆପଣ ଫିଲ୍ମ ଇଏ କରିବାକୁ?
ବହୁତ ଦିନ ଲାଗିଥିଲା ଆମକୁ। ପ୍ରି ପ୍ରଡକ୍ସନରେ ବହୁତ ଦିନ। ଆମେ ସିନେମା ସୁଟିଂ କରିବା ପୂର୍ବରୁ ଗୋଟେ ବର୍ଷ ଖାଲି ସ୍କ୍ରିପ୍ଟରେ ବସିଛୁ। ତାପରେ ଆମକୁ କମ୍ ସମୟ ଲାଗିଛି ତିଆରି କରିବାକୁ। ବଟ୍ ଆମେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିଛୁ। ସିନେମା କାହାଣୀ କେମିତି ହେବ, ସିନେମା ସ୍କ୍ରିନ୍ ପ୍ଲେ କେମିତି ହେବ, ତ ସେସବୁ ଡାଇଲଗ୍ କେମିତି ହେବ, ସେସବୁ ବହୁତ ଧ୍ୟାନ ସହିତ କରାହେଇଛି।
ଏଇଟା କେଉଁ କେଉଁ ଜାଗାରେ ପଡ଼ିବ ଆପଣଙ୍କର?
ଓଡ଼ିଶାରେ 40ଟି ହଲ୍ରେ ପଡ଼ିବ। ସବୁ ଜାଗାରେ ପଡ଼ିବାକୁ ଆମେ ଚେଷ୍ଟା କରୁଛୁ। ସାରା ଓଡ଼ିଶାରେ ମଲ୍ଟିପ୍ଲେକ୍ସରେ ବି ପଡ଼ିବ, ସବୁ ଜାଗାରେ ପଡ଼ିବ। ଅଗଷ୍ଟ 9ରେ ଆମେ ଆସୁଛୁ, କାରଣ ଅଗଷ୍ଟ 15, ତେଣୁ ତା ଜଷ୍ଟ ପୂର୍ବରୁ ଆମେ ଆସୁଛୁ ଅଗଷ୍ଟ 9ରେ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି ଯେ ଆପଣମାନେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ। ଭଲ ସିନେମା କରିଛୁ ବୋଲି ମୁଁ ମାନେ କହିପାରୁଛି ଯେ ଆମେ ଗୋଟେ ଭଲ ସିନେମା କରିଛୁ ଏଥିପାଇଁ, କାରଣ ମୁଁ ଏତେ ବର୍ଷ ଅଭିଜ୍ଞ କଳାକାର, ମୁଁ ମିଛ କହିବାକୁ ଭଲ ପାଇବିନି। ଭଲ ସିନେମା କରିଛୁ, ତେଣୁ ଆପଣଙ୍କର ପୃଷ୍ଠପୋଷକତାର ଆବଶ୍ୟକତା ଅଛି। ଆପଣମାନେ ଆସନ୍ତୁ, ଅଗଷ୍ଟ 9ରେ ଆମେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛୁ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପଇସା ଅସୁଲ।
ଚାରିଟା ଜାଗାରେ ଯେଉଁ କହିଲେ ସ୍ପେଶାଲ ଜାଗା, କେଉଁ କେଉଁ ଜାଗା ବାହାରେ ଯେଉଁଟା ପଡ଼ିବ?
ବାହାରେ ଆମେ ୟୁଏଇରେ ବି କଥା ଚାଲିଛି, ଏପଟେ ଆମେରିକାରେ ବି କଥା ଚାଲିଛି। ଆମେ ଆଗେ ଓଡ଼ିଶା ରିଲିଜ୍ କରିବୁ, ତାପରେ ଆମେ ବାହାର କଣ୍ଟ୍ରିର ଦୁଇ ଚାରିଟା ଜାଗାରେ ଆମେ ରିଲିଜ୍ କରିବା ପ୍ଲାନିଂ ହେଲାଣି। ଏବଂ ଓଡ଼ିଶାରେ ଦେଖିଥିବା ଦର୍ଶକ ଓଡ଼ିଆ ଆମ ସିନେମାକୁ ନେଇକି ଯେ ଭଗିଆ ବାରିଜାକୁ ନେଇକି ଯେ ବେଷ୍ଟ ମତାମତ ଦେବ, ଯେ ପୂର୍ଣ୍ଣ ଭାବରେ ସିନେମାଟା ଦେଖିଛି ବୋଲି ଆମେ ଉପଲବ୍ଧି କରିବୁ ଏବଂ ଭଲ ମତାମତ ଦେବ, ସେଇ କପୁଲକୁ, ସ୍ୱାମୀ ସ୍ତ୍ରୀକି ଆମେ ନିଜ ହାତର ଖର୍ଚ୍ଚ କରିକିରି ଆମେ ଫରେନ୍ ଯିବୁ ଯେତେବେଳେ, ସେତେବେଳେ ତାଙ୍କୁ ଆମେ ସାଙ୍ଗରେ ନେଇକି ଯିବୁ ଏବଂ ତାଙ୍କର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ।